ରାଜ୍ୟକୁ ଆଜି ଆସିବ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକା। ଆଉ 3,34,500 କୋଭିସିଲ୍ଡ ଟୀକା ଆସିବ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟକର୍ମୀଙ୍କ କୋଭିଡ ଟୀକାକରଣ ପାଇଁ ଅଣାଯାଉଛି ଏହି ଟୀକା। ରାଜସ୍ୱ ବିଭାଗର ଅଗ୍ରଣୀ କର୍ମୀଙ୍କୁ ବି କୋଭିଡ ଟୀକା ଦିଆଯିବ। ଜାନୁଆରୀ 25 ସୁଦ୍ଧା ରାଜସ୍ୱ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ରହିଛି। ଏନେଇ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣର ଦ୍ୱିତୀୟ ଦିନରେ 375ଟି ସ୍ଥାନରେ 102% ଟିକାଦାନ ହୋଇଛି। 17ଟି ଜିଲ୍ଲାରେ ଶତ ପ୍ରତିଶତ ବା ତାଠାରୁ ଅଧିକ ଟିକାଦାନ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 163% ଟିକାଦାନ ହୋଇଥିବା ସୂଚନା ମିଳିଛି। ସୋମବାର 31,902 ଜଣଙ୍କୁ ଟୀକା ଦିଆଯିବାର ଲକ୍ଷ୍ୟ ଥିବାବେଳେ 32,526 ଜଣ ସ୍ୱାସ୍ଥ୍ୟକର୍ମୀ ଟୀକା ନେଇଛନ୍ତି। ବାଲେଶ୍ୱର ଓ ନବରଙ୍ଗପୁରରେ ଟୀକା ନେବା ପରେ ଜଣେ ଲେଖାଏଁ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ସେଥିପାଇଁ ପର୍ଯ୍ୟାପ୍ତ ଟୀକା ଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ଦ୍ୱିତୀୟ ପର୍ଯ୍ୟାୟର କୋଭିସିଲ୍ଡ ଟୀକା ପହଞ୍ଚିବ, କେତେବେଳେ ପହଞ୍ଚିବ ଏବଂ ଯୋଉ ଦ୍ୱିତୀୟ ଦଫାରେ ଯୋଉ ଟୀକା ଆସୁଛି, କେତେ ଡୋଜ୍ ଟୀକା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଟିକାଦାନ ପ୍ରକ୍ରିୟା ଜାରି ରହିଛି ଯେ ପ୍ରଥମ ପର୍ଯ୍ୟାୟରେ ଯୋଉ 3,27,000 ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ ହୋଇଥିଲା, ସେଇ ଆଧାରରେ ହିଁ ଟିକାଦାନ ଜାରି ରହିଛି। ଆଜି ଯେତେବେଳେ ଟିକାଦାନର ତୃତୀୟ ଦିନ ରହୁଛି, ତ ଦେଖିଥିବେ ପ୍ରଥମ ପର୍ଯ୍ୟାୟ ପାଇଁ ପାଖାପାଖି 4,08,000 ଡୋଜ ଆସିଥିଲା କୋଭିସିଲ୍ଡର ଟୀକା ଏବଂ ଦ୍ୱିତୀୟତଃ ରହିଥିଲା କୋଭାକ୍ସିନର 20,000 ଡୋଜ ଆସିଥିଲା। କିନ୍ତୁ ଯେତେବେଳେ ସେଇ ଯେତିକି ଡୋଜ ଆସିଲା, ତା ପର୍ଯ୍ୟାୟ ଥିଲା କି 1,91,000 ସ୍ୱାସ୍ଥ୍ୟକର୍ମୀ ହିଁ ସେଇ ଟୀକା ନେଇପାରିବେ। କିନ୍ତୁ ଯେତେବେଳେ ଦ୍ୱିତୀୟ ଡୋଜ ଯଦି କହିବା, ଯେତେବେଳେ ଦ୍ୱିତୀୟ ଡୋଜ ପାଇଁ ହୁଏତ ତାହା ଆବଶ୍ୟକ ପଡିବ ବୋଲି ସେଇ ସଂକ୍ରାନ୍ତରେ ତାକୁ ମଧ୍ୟ ରିଜର୍ଭ ରଖାଯାଇଥିଲା। ତେଣୁ ଯେତେବେଳେ 3,27,000 ଟୀକା ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ମାନେ ଡାଟାବେସ୍ ପ୍ରସ୍ତୁତ ହୋଇଛି 3,27,000 ସ୍ୱାସ୍ଥ୍ୟକର୍ମୀଙ୍କର, ସମସ୍ତଙ୍କୁ ପ୍ରଥମ ପର୍ଯ୍ୟାୟ ଟୀକା ଦେବାକୁ ହେଲେ ଆହୁରି ମଧ୍ୟ ପାଖାପାଖି 3.5 ଲକ୍ଷ ଟୀକାର ମଧ୍ୟ ଆବଶ୍ୟକ ଥିଲା। ସେଇ କ୍ରମରେ ଦେଖିବେ ଆଜି ଆସି ପହଞ୍ଚିବ ଟୀକା ପାଖାପାଖି 3:30 ସମୟରେ, ଯାହାକି ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ପାଖାପାଖି 3,34,500 କୋଭିସିଲ୍ଡର ଡୋଜ ଆସି ମଧ୍ୟ ପହଞ୍ଚିବ। କାରଣ ପୂର୍ବରୁ ଆସିଥିଲା କୋଭିସିଲ୍ଡର 4,08,000 ଡୋଜ ଆସିଥିଲା, କୋଭାକ୍ସିନର 20,000 ଡୋଜ ଆସିଥିଲା, ଏବେ ଆସିବ 3,34,500 ଡୋଜ ମଧ୍ୟ ଆସିବ। ଯାହାକି ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ 3,27,000 ବା ପାଖାପାଖି 3,28,000 ହୋଇଯିବ, ସମସ୍ତଙ୍କୁ ମଧ୍ୟ ଟୀକା ଦେବା ପାଇଁ ଏତିକି ମଧ୍ୟ ସଫିସିଏଣ୍ଟ ହେବ। ଏର ଭିତରେ ଦେଖନ୍ତୁ, ଏଇ ପ୍ରଥମ ପାଇଁ ମଧ୍ୟ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅର୍ଥାତ ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀ ମାନେ ଥିଲେ, ଯୋଉମାନେ କି ଆଗଧାଡ଼ିର ଯୋଦ୍ଧା ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ରାଜସ୍ୱ ବିଭାଗ କଥା କୁହନ୍ତୁ, ଗୃହ ଓ ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ ଏବଂ ଗୃହ କଥା କୁହନ୍ତୁ, ଏଇ ତିନିଟି ବିଭାଗକୁ ମଧ୍ୟ ଚିଠି ଲେଖାଯାଇଛି ଯେ ସେମାନେ ସେମାନଙ୍କର କର୍ମଚାରୀଙ୍କର ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ। ଅର୍ଥାତ ଯେତେବେଳେ 25 ତାରିଖ ଶେଷ ତାରିଖ, ଏପଟେ 25 ତାରିଖ ସୁଦ୍ଧା ଟିକାଦାନ ସରୁଛି, ଅନ୍ୟପଟେ ଦେଖିବେ ଲକ୍ଷ୍ୟ ରଖାଯାଇଛି 25 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକାଦାନ ଶେଷ କରିବାକୁ। ଅନ୍ୟପଟେ ଆପଣ ଦେଖିବେ 25 ତାରିଖ ସୁଦ୍ଧା ମଧ୍ୟ ସେଇ ଯୋଉ ତିନିଟି ବିଭାଗ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତା ମଧ୍ୟ ଡାଟାବେସ୍ ପ୍ରସ୍ତୁତ ପାଇଁ କୁହାଯାଇଛି। ଅର୍ଥାତ୍ ଏଇ ଯୋଉ ଆଜି ଯୋଉ ଟୀକା ଆସିବା ପ୍ରଥମ ପର୍ଯ୍ୟାୟ ପାଇଁ ମଧ୍ୟ ପର୍ଯ୍ୟାପ୍ତ ରହିବ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। କିନ୍ତୁ ଏହାପରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 25 ତାରିଖ ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରିବ, ତାପରେ ଏକ ଚୂଡ଼ାନ୍ତ ରୂପରେ ପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହେବ। ଅର୍ଥାତ୍ ଯୋଉ ରାଜସ୍ୱ, ଗୃହ ନଗର ଉନ୍ନୟନ ବିଭାଗ ଏବଂ ଗୃହ ବିଭାଗର ଯୋଉମାନେ ରହିଛନ୍ତି କର୍ମଚାରୀ ମାନେ, ସେମାନେ ଡାଟାବେସ୍ ଆସିବା ପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ଟୀକା ମଧ୍ୟ ମଗାଯିବ। କିନ୍ତୁ ଆପଣ ଦେଖିବେ ଯେତେବେଳେ ଆଜି ପ୍ରଥମ ପର୍ଯ୍ୟାୟର ତୃତୀୟ ଦିନ ରହୁଛି, ୟାର ଭିତରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ପାଇଁ ଯେତିକି ଟୀକା ଆସିଥିଲା ତାହା କମ ରହିଥିଲା, କିନ୍ତୁ ସେଇ କ୍ରମରେ ପ୍ରଥମ ପର୍ଯ୍ୟାୟ ସମସ୍ତଙ୍କୁ ଦବା ପାଇଁ ଦ୍ୱିତୀୟ ଡୋଜ ଲେଖା ଦୁଇଟି ଡୋଜ ଦେବା ପାଇଁ ଆଜି ମଧ୍ୟ
ରାଜ୍ୟରେ କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଆଜି ପହଞ୍ଚିବ ଦ୍ୱିତୀୟ ଦଫା କରୋନା ଟୀକା। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।